ଯୋଡ଼ି ହୋଇଛନ୍ତି ବୀରେନ୍ଦ୍ର କିଶୋର ତ୍ରିପାଠୀ, ବେଦ ବାଚସ୍ପତି। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କନକ ନ୍ୟୁଜ୍କୁ। ତ ବିଶେଷ ଭାବରେ ଆମେ ସମସ୍ତେ ଜାଣିଛେ ଶିବ ହେଉଛନ୍ତି ପରମ ତତ୍ତ୍ୱ ଏବଂ ଶିବଙ୍କର ଯେଉଁ ଆଧାର ରହିଛି, ଶିବଙ୍କର ଯେଉଁ ଆକାର ରହୁଛି, ତାହା ହେଉଛି ନିରାକାର। ଏହାର ଭିତରେ ଯଦି ଶ୍ରଦ୍ଧାଳୁଟିଏ ଚାହେଁ, ଶିବଙ୍କୁ କେଉଁ ନାମରେ ମଧ୍ୟ ଜପ କରିପାରେ ଏବଂ ଶିବଙ୍କର ଆଶିଷ ପାଇବା ପାଇଁ ଅନେକ ମାଧ୍ୟମ ମଧ୍ୟ ରହିଛି। ତା ଭିତରୁ ବିଶେଷ ଭାବରେ କେଉଁ ମାଧ୍ୟମ ଯାହାକି ଶିବଙ୍କ ନିକଟକୁ ନେଇଯାଇପାରେ ଶ୍ରଦ୍ଧାଳୁଙ୍କୁ?
ଓଁ ନମଃ ଶିବାୟ। ଓଁ ନମୋ ଶଙ୍କରାୟ ଚ ମୟସ୍କରାୟ ଚ ଶିବାୟ ଚ ଶିବତରାୟ ଚ। ଆମ ଗାଁ ଗହଳିରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ସର୍ବତ୍ର ଲୋକମାନେ ଶିବୋପାସନା କରନ୍ତି। ହିମାଚଳ କୁମାରିକା ପ୍ରତ୍ୟେକ ସନାତନ ଧର୍ମାବଲମ୍ବୀମାନେ ପଞ୍ଚାୟତନ ପୂଜା ଅର୍ଥାତ୍ ପଞ୍ଚଦେବତା ପୂଜା କରନ୍ତି। ଏ ପଞ୍ଚଦେବତା ପୂଜା ଭିତରେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଏ ପଞ୍ଚଦେବତାର ଉପାସନା ଆମ ସନାତନ ସଂସ୍କୃତିରେ କେଉଁ ଆଦିମ କାଳରୁ ରହିଛି। ଏଇଥିରେ ଯେଉଁମାନେ ବିଷ୍ଣୁଙ୍କୁ ଉପାସନା କରନ୍ତି ବୈଷ୍ଣବ, ଦେବୀଙ୍କୁ ଉପାସନା କଲେ ଶାକ୍ତ, ସୂର୍ଯ୍ୟଙ୍କୁ ଉପାସନା କଲେ ସୌର, ଗଣପତିଙ୍କୁ ଉପାସନା କଲେ ଗାଣପତ୍ୟ ଏବଂ ଶିବଙ୍କୁ ଉପାସନା କଲେ ଶୈବ। ଶିବୋପାସକଙ୍କୁ ଶୈବ କୁହାଯାଏ। ଆଜି ସେଇ ଉପାସନାର ଦିବସ, ଆବିର୍ଭାବର ଦିବସ, ମହାଶିବରାତ୍ରି। ନ ଜାତଂ ନ ଚ ସମ୍ଭୂତଂ ନ ଚ ଗୋତ୍ର ପରାତ୍ପରମ। ମହାପ୍ରଭୁ ଅଜାତ ଅଟନ୍ତି, ସେ କେବେ ଜନ୍ମ ହୋଇନାହାନ୍ତି, ଏକ ମହାଜ୍ୟୋତିରୁ ସମ୍ଭବ ହେଲେ ଭଗବାନ ରୁଦ୍ର। ତେଣୁ ଆମର ତିନି ଦେବତାର ପ୍ରାଧାନ୍ୟ ରହିଛି ଆମର ସନାତନ ସଂସ୍କୃତିରେ। ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ଭଗବାନ ବିଷ୍ଣୁ ହେଲେ ପାଳନକର୍ତ୍ତା ଏବଂ ରୁଦ୍ର ହେଲେ ସଂହାର ମୂର୍ତ୍ତି। ଶିବଙ୍କର ଗୋଟିଏ ଅନ୍ୟ ନାମ ଅଛି, ସତ୍ୟಂ ଶିବಂ ସୁନ୍ଦରମ। ସେ ସତ୍ୟ, ସେ ସୁନ୍ଦର ଏବଂ ସେ ମଙ୍ଗଳମୟ।
ସେ ସତ୍ୟ, ସେ ଶିବ, ସେ ସୁନ୍ଦର।